ନରେନ୍ଦ୍ର ମୋଦି କି ଭଳିଆ ପ୍ରଧାନମନ୍ତ୍ରୀ ଆମେ ବୁଝିପାରୁନୁ ଯେ ସେ ସିଧାସଳଖ ଆମେରିକା ଯାହା କହିବ, ଇଏ ସେଠି ମୁଣ୍ଡ ଟୁଙ୍ଗାରିକରି ହଁ କରୁଛନ୍ତି। ଇଏ ହେଉଛି ଗୋଟେ ସରକାର, ଯେଉଁ ସରକାର କୌଣସି ଲକ୍ଷ୍ୟ କେବେ ବି ଏମାନେ ସାଧନ କରିପାରିନାହାନ୍ତି। ବିଶ୍ୱ ରାଜନୀତିରେ ପୁଣି ଥରେ ଗୋଟେ ହଲଚଲ ଆରମ୍ଭ ହେଇଛି। ଇରାନ ଯୁଦ୍ଧ ଯେଉଁଟାକି ଗୋଟେ ପ୍ରକାର ସିଜ୍ ଫାୟାର ଅବସ୍ଥାରେ ଥିଲା, ବର୍ତ୍ତମାନ ପୁଣି ସେଇଠି ଆରମ୍ଭ ହେଇଛି। କୁଏତ ଉପରେ ଇରାନ ଆକ୍ରମଣ କରୁଛି ଏବଂ ଇରାନର ବିଭିନ୍ନ ଦ୍ୱୀପ ଉପରେ ପୁଣି ଥରେ ଆମେରିକା ତାର ଆକ୍ରମଣ ଅବ୍ୟାହତ ରଖିଛି। ଏବଂ ଯାହାଫଳରେ ଯେଉଁ ଟିକେ ଆଶଙ୍କା ଥିଲା ଯେ ଆଶା କରାହେଉଥିଲା ଯେ ହୁଏତ ଇରାନ ସହିତ ଚୁକ୍ତିନାମା ହେବ ଏବଂ ବିଶ୍ୱର ଅର୍ଥନୈତିକ ପରିସ୍ଥିତି ବଦଳିବ, ବର୍ତ୍ତମାନ ବିଶ୍ୱର ଅର୍ଥନୈତିକ ପରିସ୍ଥିତି ପୁଣି ଥରେ ହତାଶାଜନକ ସ୍ତରକୁ ଚାଲିଯାଇଛି। ଏବଂ ୟାରି ଭିତରେ ଦୁଇ ତିନିଟା ଘଟଣା ଘଟିଛି। ଗୋଟେ ହେଉଛି ଯେ ଆମେରିକା ରାଷ୍ଟ୍ରପତି ଗତକାଲି ସିଧାସଳଖ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ମନ ଇଚ୍ଛା ଶୋଧା ବକା କରିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଆମେରିକା ରାଷ୍ଟ୍ରପତି କରିନଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କର କୂଟନୀତି, ରାଜନୀତି, ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଆଉଟ ଅଫ୍ ବକ୍ସ। ଏ ସମ୍ପର୍କରେ କେହି କେବେ ଚିନ୍ତା କରୁନଥିଲେ ଯେ ଏଭଳିଆ ଜଣେ ରାଷ୍ଟ୍ରପତି ଆସିବେ, ଯିଏ ରାସ୍ତାର ଗୁଣ୍ଡା ଭଳିଆ ବିଶ୍ୱର ରାଜନୀତିକୁ ପରିଚାଳିତ କରିବେ ଏବଂ ବିଶ୍ୱର କୂଟନୀତି ସିଧାସଳଖ ଗୋଟେ ଦାଦା ଦ୍ୱାରା ନିୟନ୍ତ୍ରିତ ହେବ। ତେଣୁ ଏଇ ପରିସ୍ଥିତିରେ ଆମେରିକାର ଜନସାଧାରଣ ମଧ୍ୟ ବଡ଼ ଅସ୍ଥିର ଅବସ୍ଥାରେ ଅଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ କରିବେ କ'ଣ, କାରଣ ଆମେରିକାର ରାଷ୍ଟ୍ରପତିଙ୍କ ପାଖରୁ ଆମେରିକା ରାଷ୍ଟ୍ରପତିଙ୍କୁ ହଟାଇବାକୁ ହେଲେ ଯେଉଁଭଳି ପ୍ରକ୍ରିୟା ଦରକାର, ସେଭଳିଆ ପ୍ରକ୍ରିୟା ପାଖାପାଖି 2 ବର୍ଷ ଲାଗିଯିବ ଏବଂ 2 ବର୍ଷ ଭିତରେ ତାଙ୍କର କାର୍ଯ୍ୟକାଳ ସରିଯିବ। ତେଣୁ ତାଙ୍କୁ ହଟେଇବାଟା ମଧ୍ୟ ସମ୍ଭବ ହେଉନାହିଁ। କିନ୍ତୁ ଇତିମଧ୍ୟରେ ଆମେରିକାର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ ଏବଂ କଳାକାର, ସେମାନେ ଆମେରିକା ରାଷ୍ଟ୍ରପତିଙ୍କୁ ସମ୍ପୂର୍ଣ୍ଣ ଭାବରେ ବୟକଟ୍ କରିଛନ୍ତି। ଆମେରିକାର ଯେଉଁ ନାଗରିକ ସମାଜ ଅଛି, ସେମାନେ ଯେତେବେଳେ 250 ବର୍ଷ ପାଳନ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଗୋଟେ ଇଭେଣ୍ଟର ଆୟୋଜନ କରୁଛନ୍ତି, ସେ ଆୟୋଜନରେ କୌଣସି ହଲିଉଡ଼ ଷ୍ଟାର, କୌଣସି ସିଙ୍ଗର, କୌଣସି ବଡ଼ ମେଗା ଷ୍ଟାର ଆସିବାକୁ ସିଧାସଳଖ ମନା କରିଦେଉଛନ୍ତି। ଯାହାଫଳରେ ଟ୍ରମ୍ପ ଅତି ମାତ୍ରାରେ ବୀତସ୍ପୃହ ହେଇକରି ରାଗିକରି କହୁଛନ୍ତି, ମୁଁ ହେଉଛି ସବୁଠୁ ବଡ଼ ଷ୍ଟାର, ମୁଁ ସେଠି ପରଫର୍ମ କରିବି। ମାନେ ଭାବନ୍ତୁ ଯେ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଅବସ୍ଥା କେଉଁ ସ୍ଥିତିକୁ ଗଲାଣି। ଏବଂ ତାରି ଭିତରେ ଆମେ ଇରାନ ଯୁଦ୍ଧ ପୁଣି ଘନୀଭୂତ ହେଇ ଚାଲିଛି ଏବଂ ଇରାନ ଯୁଦ୍ଧ ଯେତେ ଘନୀଭୂତ ହେବ, ଏଇଟା ଯେତେ ବଢ଼ିବ, ତାର ସବୁଠୁ ବଡ଼ ପ୍ରଭାବ ଆମ ଉପରେ ପଡ଼ିବ, ଭାରତ ଉପରେ ପଡ଼ିବ। ଭାରତ କିନ୍ତୁ ଇତିମଧ୍ୟରେ ମାନେ ଅତ୍ୟନ୍ତ ଦୟନୀୟ ସ୍ଥିତିକୁ ଚାଲି ଆସିଲା ପରେ ଆମେ ପୁଣି ବସିକରି ଆମେରିକା ସହିତ ଟ୍ରେଡ୍ ଡିଲ୍ରେ ଆଲୋଚନା କରୁଛେ ଏବଂ ପୁଣି ଟାରିଫ ବଢ଼ିବା ପାଇଁ ଧମକ ଆସିଛି। ଇତିମଧ୍ୟରେ ଆପଣଙ୍କର ଲେବର ଉପରେ ଟାରିଫ ବଢ଼ାଇବା ପାଇଁ ଟ୍ରମ୍ପ ପ୍ରଶାସନ ବିଭିନ୍ନ ପ୍ରକାର ଉଦ୍ୟମ କରିଛି। 4 ଦିନିଆ ମାର୍କୋ ରୁବିଓଙ୍କର ଗସ୍ତରୁ ଭାରତକୁ କାଣି କଉଡ଼ିଟିଏ ମିଳିଲା ନାହିଁ। ଏପଟେ ରୁଷିଆରୁ ତେଲ ଆଣିବା ପାଇଁ ଆମକୁ ଯେଉଁ ଲାଇସେନ୍ସ, ତଥାକଥିତ ଲାଇସେନ୍ସ ଦିଆହେଇଛି ବୋଲି କୁହାଥିଲା, ତାକୁ ମଧ୍ୟ ରଦ୍ଦ କରିଦେବାର ଯୋଜନା ବର୍ତ୍ତମାନ ସେମାନେ କରୁଛନ୍ତି। ଏବଂ କାହିଁକି ଆମେ କେଉଁଠୁ ତେଲ କିଣିବୁ, ସେ ସମ୍ପର୍କରେ ଆମେରିକା କାହିଁକି ନିଷ୍ପତ୍ତି ନେବ, ଏ ସମ୍ପର୍କରେ ମୋଦି ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ନରେନ୍ଦ୍ର ମୋଦି କି ଭଳିଆ ପ୍ରଧାନମନ୍ତ୍ରୀ ଆମେ ବୁଝିପାରୁନୁ ଯେ ସେ ସିଧାସଳଖ ଆମେରିକା ଯାହା କହିବ, ଇଏ ସେଠି ମୁଣ୍ଡ ଟୁଙ୍ଗାରିକରି ହଁ କରୁଛନ୍ତି। ନରେନ୍ଦ୍ର ମୋଦି ସରକାର ଭାରତକୁ ଇଣ୍ଡିଆ ଫାଷ୍ଟ ନୀତି, ଯେମିତି ଆମେରିକା ଫାଷ୍ଟ ତାଙ୍କର ନୀତି, ଆମର ନୀତି ହେଉଛି ଇଣ୍ଡିଆ ଫାଷ୍ଟ। ଯଦି ଇଣ୍ଡିଆ ଫାଷ୍ଟ, ତାହେଲେ ଆମେରିକା ଯାହା କହୁଛି ଆମେ ସେଥିରେ କାହିଁକି ହଁ କରୁଛୁ? ଏବଂ ବର୍ତ୍ତମାନ ସମୟରେ ଟ୍ରେଡ୍ ଡିଲ୍ ସାଇନ୍ କରିବାର ଅର୍ଥ ହେଉଛି ସିଧାସଳଖ ଗୋଟେ ଇକୋନୋମିକ୍ ହାରାକିରି କରିବା, ଗୋଟେ ଇକୋନୋମିକ୍ ସୁଇସାଇଡ଼୍ କରିବାକୁ ଭାରତ ସରକାର ଯାଉଛନ୍ତି ଏବଂ ଭାରତର କୃଷି କ୍ଷେତ୍ର ୟାଦ୍ୱାରା ଭୟଙ୍କର ଭାବରେ ପ୍ରଭାବିତ ହେବ। ଏବଂ ଯେଉଁ ଟ୍ରେଡ୍ ଡିଲ୍ ଚାଲିଛି, ସେଇଟା ଏତେ ସିକ୍ରେଟଲି ଚାଲିଛି ଯେ ତାକୁ ନେଇକରି ଆମେ ଜନସାଧାରଣ କିଛି ଜାଣୁନା କ'ଣ ହେଉଛି। ଗୋଟେ ପରେ ଗୋଟେ ଟ୍ରେଡ୍ ଡିଲ୍ ହେଉଛି। ଧରନ୍ତୁ EU ସାଙ୍ଗରେ, ୟୁରୋପିଆନ୍ ୟୁନିୟନ୍ ସାଙ୍ଗରେ ଗୋଟେ ବଡ଼ ଟ୍ରେଡ୍ ଡିଲ୍ ସାଇନ୍ ହେଲା, କିନ୍ତୁ ଏବେ ଦେଖିଲା ବେଳକୁ ସେଇ ୟୁରୋପିଆନ୍ ୟୁନିୟନ୍ ପାକିସ୍ତାନ ସାଙ୍ଗରେ ମଧ୍ୟ ଟ୍ରେଡ୍ ଡିଲ୍ ସାଇନ୍ କରୁଛି ଏବଂ ପାକିସ୍ତାନକୁ ସେମାନେ ଅଧିକ ପ୍ରଶଂସା କରୁଛନ୍ତି। ତେଣୁ ଆମର ଖାଲି ଅର୍ଥନୀତି ମାନେ ଗୋଟେ ବିଫଳ ହେଇନାହିଁ, ଆମର ବିଦେଶ ନୀତି ସମ୍ପୂର୍ଣ୍ଣ ଭାବରେ ଗୋଟେ ମୁଣ୍ଡବିହୀନ କୁକୁଡ଼ା ଭଳିଆ ଏପଟ ସେପଟ ହେଉଛି। ଆମେ ଜାଣିପାରୁନୁ ଯେ ଆମର ବିଦେଶ ନୀତି କେଉଁ ଦିଗକୁ ଗତି କରୁଛି। ପ୍ଲାଷ୍ଟିକ୍ ନୋଟ୍ ଯେଉଁଟା, ସେଇଟା ଭିନ୍ନ ପ୍ରସଙ୍ଗ। ସେଇଟା ବିଶ୍ୱ ଅର୍ଥନୀତି ସହିତ ତାର ସମ୍ପର୍କ ନାହିଁ। ପ୍ଲାଷ୍ଟିକ୍ ଛାପିବା ପଛରେ ଗୋଟେ ଅନ୍ୟ ଘୋଟାଲା ଅଛି। ସେ ଘୋଟାଲାଟା ହେଉଛି ଯେ ଜଣେ ବଡ଼ ଶିଳ୍ପପତି ଇତିମଧ୍ୟରେ ପଲିମର ଶିଳ୍ପରେ ନିଜର ଇନଭେଷ୍ଟମେଣ୍ଟ କରିଛନ୍ତି। ତାଙ୍କର ପଲିମର ଶିଳ୍ପକୁ ଆଗକୁ ନେବା ପାଇଁ ପ୍ଲାଷ୍ଟିକ୍ ନୋଟ୍ର କଥା ଉଠୁଛି ଏବଂ ପ୍ଲାଷ୍ଟିକ୍ ନୋଟ୍କୁ ଆସ୍ତେ ଆସ୍ତେ ରିପ୍ଲେସ୍ ହେବ, କାଗଜ ନୋଟ୍ ଆସ୍ତେ ଆସ୍ତେ ରିପ୍ଲେସ୍ ହେବ, କିନ୍ତୁ ସେଥିରେ ଲାଭ ବା କ୍ଷତି କିଛି ହେବାର ନାହିଁ। ପ୍ରଥମ କଥା ହେଉଛି ଯେ ପ୍ଲାଷ୍ଟିକ୍ ନୋଟ୍ ହେଉ କି କାଗଜ ନୋଟ୍ ହେଉ, ଆପଣଙ୍କର।
ବଜାରରେ ନୋଟ୍ର ସାର୍କୁଲେସନ୍ କମେଇବା କଥା। ଡିମନିଟାଇଜେସନ୍ କ'ଣ ପାଇଁ କରାହେଇଥିଲା? ଡିମନିଟାଇଜେସନ୍ କରାହେଇଥିଲା ଯେ ନୋଟ୍ ଉପରେ ଆମର ଭରସା କମିବ, ଆମେ କମ୍ ନୋଟ୍ ସାର୍କୁଲେଟ୍ କରିବା, ଆମେ ଅଧିକରୁ ଅଧିକ ଅଫିସିଆଲ ଟ୍ରାଞ୍ଜାକ୍ସନ୍ ହେବ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହେବ। କିନ୍ତୁ ନୋଟବନ୍ଦୀ ପରେ ଆମର ଯେଉଁ ନୋଟ୍ ସାର୍କୁଲେସନ୍ ତ ଡବଲ୍ ହେଇଯାଇଛି। ଆଗରୁ 18,000 ଲକ୍ଷ, 18 ଲକ୍ଷ କୋଟି ଟଙ୍କାର ନୋଟ୍ ସର୍କୁଲେସନ୍ ଥିଲା, ଏବେ ତ ପାଖାପାଖି ତାର 36 ଲକ୍ଷ କୋଟି ଟଙ୍କାର ନୋଟ୍ ସର୍କୁଲେସନ୍ ଅଛି। ତେଣୁ ମାନେ କେଉଁ ଇଏ ହେଉଛି ଗୋଟେ ସରକାର, ଯେଉଁ ସରକାର କୌଣସି ଲକ୍ଷ୍ୟ କେବେ ବି ଏମାନେ ସାଧନ କରିପାରିନାହାନ୍ତି।